ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲା ଦେଖ, ଆଜିର ଭିଡ଼ିଓଟା ମୁଁ 2020 କଟ୍ ଅଫ୍ ମାର୍କ ଯେଉଁ ନେଇକି ଆସିଛି, ଶ୍ରେଷ୍ଠ 10ଟା କଲେଜ, ମାନେ ଓଡ଼ିଶାର ଯେଉଁଟା ଟପ୍ 10 କଲେଜ ରହିଛି, ସେଇ ଟପ୍ 10 କଲେଜର ଲାଷ୍ଟ ଇୟର୍ କଟ୍ ଅଫ୍ କେତେ ଥିଲା, କ'ଣ ଥିଲା, ସେଇ କଟ୍ ଅଫ୍ରୁ ତୁମେ ଅନ୍ଦାଜା ଲଗେଇ ପାରିବ, ଗେସ୍ କରିପାରିବ ଯେ ଏଇ ବର୍ଷ କଟ୍ ଅଫ୍ କିଛି ଯାଉଛି। ପିଲା, ଏଇ ବର୍ଷ କଟ୍ ଅଫ୍ କ'ଣ ହେବ? 2-3 ମାର୍କ, 2-3% ଇନକ୍ରିଜ୍ ହେବାର ଆଶଙ୍କା ରହିଛି, ଯେହେତୁ ରେଜଲ୍ଟ ଏ ବର୍ଷ ବହୁତ ଭଲ ହେଇଛି। ତେଣୁକରି ପିଲା, ଟିକେ ନଜର ପକାଇବା 2020 କଟ୍ ଅଫ୍ ମାର୍କ, ମାନେ ଶ୍ରେଷ୍ଠ 10ଟି କଲେଜର ଲାଷ୍ଟ ଇୟର୍ କଟ୍ ଅଫ୍ mark କେତେ ଥିଲା। ପିଲା ଦେଖ, କଟକର ଯେଉଁ କଲେଜ ରହିଛି ରେଭେନ୍ସା ଜୁନିୟର କଲେଜ, ଯେଉଁଟାକି ଓଡ଼ିଶାର କୋଣ ଅନୁକୋଣରେ ଯେକୌଣସି ପିଲା ଜାଣିଥିବେ ରେଭେନ୍ସା ଜୁନିୟର କଲେଜ। ତ ଦେଖ, ତାର ଆର୍ଟ୍ସର ଏଇଟା ପିଲେ, ଆର୍ଟ୍ସର କେତେ କଟ୍ ଅଫ୍ ଯାଇଥିଲା ରେଭେନ୍ସା କଲେଜର ନା 72.5% ଜେନେରାଲ ପିଲାଙ୍କର। ST ପିଲାଙ୍କର ଯାଇଥିଲା 36.5 ଆଉ SC ପିଲାଙ୍କର ଯାଇଥିଲା 57.5%। ତେଣୁକରି ଏଇ ବର୍ଷ କ'ଣ ହେବ, 2-3% ଏପଟ ସେପଟ ହେବାର ଚାନ୍ସ ରହିଛି। ଆଉ ମଧ୍ୟ ପିଲା, ଗୋଟେ କଥା କହି ରଖୁଛି, ଯେହେତୁ କଲେଜର ସିଟ୍ ସଂଖ୍ୟା ବୃଦ୍ଧି ପାଇଛି, ହୁଏତ କ'ଣ ହୁଏ, କଟଅଫ୍ ନ ବଢ଼ିପାରେ, ସେଇ କଟଅଫ୍ ମଧ୍ୟ ରହିପାରେ, ନଚେତ୍ ନାହିଁ କ'ଣ ହେବ, 2-3% ବଢ଼ିପାରେ, ଏଇଆ ଆଶଙ୍କା କରାଯାଉଛି। ତେଣୁକରି ପିଲା, ଯେତେବେଳେ ଫର୍ମ ଫିଲ୍ଅପ୍ କରିବ, ଯେତେବେଳେ କଲେଜର ଚଏସ୍ କରିବ, ସେତେବେଳେ କଟଅଫ୍କୁ ଟିକେ ଧ୍ୟାନ ପକାଇବ। ଯଦି ଭଲ ପିଲା ଯେତିକି ଅଛ, ନହେଲେ ନାହିଁ କ'ଣ ହେବ, ଅସୁବିଧାର ସମ୍ମୁଖୀନ ହେବ। ତେଣୁକରି ଲାଷ୍ଟ ଇୟର୍ କଟଅଫ୍ ଭିଡ଼ିଓ ଟିକେ ଦେଖିଦିଅ, କେଉଁ ଇଏରେ କଟଅଫ୍ କେତେ ଯାଇଛି। ତ ଦେଖ, ବିଜେବି ଜୁନିୟର କଲେଜ, ଯେଉଁଟାକି ବିଜେବି କଲେଜ ନାମରେ ପରିଚିତ, ସେଇଟା ଆମର ଆର୍ଟ୍ସରେ ଯାଇଥିଲା 71.83%, ଏସ୍ଟିଙ୍କର ଯାଇଥିଲା 44%, SC ପିଲା ଯାଇଥିଲେ 58.33%। ଏ ବର୍ଷ ମଧ୍ୟ ଟିକେ ଏପଟ ସେପଟ ହେବ, 2-3% ବଢ଼ିବ। ତାପରେ ପିଲା ଦେଖ, ସରକାରୀ କଲେଜ ରାଉରକେଲା, ଯେତିକି ଗଭର୍ଣ୍ଣମେଣ୍ଟ କଲେଜର ପିଲେ ସବୁତିକ ଡାଟା, ସବୁତିକ ହିଁ ଗଭର୍ଣ୍ଣମେଣ୍ଟ କଲେଜ। ତ ଦେଖ, ସରକାରୀ କଲେଜ ରାଉରକେଲା ଯେଉଁଟା ରହିଛି, ଜେନେରାଲ କେତେ ଯାଇଥିଲା ନା 67, SC କେତେ ଯାଇଥିଲା ନା 62.67%। ପିଲା ଦେଖ, ସରକାରୀ କଲେଜ ଯେଉଁ ରାଉରକେଲା ରହିଛି, ସେପଟେ କ'ଣ ଟିକେ ST ପିଲାଙ୍କ ସଂଖ୍ୟା ଅଧିକା, ତେଣୁକରି ସେଠି ମଧ୍ୟ ST ପିଲାଙ୍କର କଟଅଫ୍ ଟିକେ ସେଠି ଅଧିକା ରହେ। କିନ୍ତୁ ଦେଖ, ଏଇ ଯେଉଁ ସରକାରୀ କଲେଜ ରାଉରକେଲା, ସେ ପିଲାଟି ଯଦି ଚାହିଁଥାନ୍ତା ରେଭେନ୍ସାରେ ବି ପଢ଼ି ପାରିଥାନ୍ତା, କିନ୍ତୁ ରହିବା, ଖାଇବା ପିଇବା ଅସୁବିଧା ହେବ ବୋଲି ତେଣୁକରି ସେ ସରକାରୀ କଲେଜ ଯେଉଁ ରାଉରକେଲା ରହିଛି, ସେଠି ଟିକେ କଟଅଫ୍ ଅଧିକା ଯାଏ SC ST ପିଲାଙ୍କର। SC ପିଲାଙ୍କର ଦେଖ କଟଅଫ୍ କମ୍ ଯାଇଛି, ST ପିଲାଙ୍କର ଅଧିକା ଯାଇଛି। କାହିଁକି ନା ସେପଟ ଏରିଆରେ ST ସଂଖ୍ୟା ଟିକେ ଅଧିକା ରହେ ଆଉ ପିଲା ସେଠି ସେଥିପାଇଁ କଟଅଫ୍ ଅଧିକା ଯାଏ। ସେହିପରି ଦେଖ, କଲେଜରେ ଯେଉଁ ଓମେନ୍ସ ପିଲାମାନଙ୍କ ପାଇଁ ରହିଛି, ଓମେନ୍ସ କଲେଜ ଯେଉଁ ରହିଛି ଶୈଳବାଳା ମହିଳା ମହାବିଦ୍ୟାଳୟ, ଯେଉଁଟାକି ଶୈଳବାଳା ଓମେନ୍ସ କଲେଜ ନାଁରେ ପରିଚିତ, ଜେନେରାଲ ପିଲାଙ୍କର 67.33 cut off, ST ପିଲାଙ୍କର 38.17, ସେଭଳି SC ପିଲାଙ୍କର ଯାଇଛି 52.67%। ପିଲା, କଟଅଫ୍କୁ ଟିକେ ଦେଖିବ, 2-3% ଏପଟ ସେପଟ ହେବ। ଯେଉଁମାନଙ୍କର 65ରୁ 68, 70 ଭିତରେ ଅଛ, ସେମାନେ ଯେଉଁ ଓମେନ୍ସ ଯେଉଁଗୁଡ଼ା ମହିଳାମାନେ ଅଛ, ତୁମେ ଏଇସବୁ କଲେଜରେ ପକାଇ ପାରିବ। ଦେଖ, ତାପରେ JKBK କଲେଜ ଦେଖ, JKBK କଲେଜରେ ଆର୍ଟ୍ସ ପାଇଁ କେତେ ଅଛି ନା 66.3333। ପିଲା, ୟାପରେ ମଧ୍ୟ ଯେଉଁ ରହିଛି ଆମର ସାଇନ୍ସ ପିଲାଙ୍କର ଆଉ ବାଣିଜ୍ୟ ପିଲାଙ୍କର, ସମସ୍ତଙ୍କର ଅପଲୋଡ଼ କରିବି। ତେଣୁକରି ଧୈର୍ଯ୍ୟ କରି, କେବଳ ଧୈର୍ଯ୍ୟ ଧରି ଦେଖ ଭିଡ଼ିଓଟିକୁ, ସମସ୍ତଙ୍କର ହିଁ ଅପଲୋଡ଼ ହେବ। ତାପରେ SCSC କଲେଜ ପୁରୀ, ଯେଉଁଟା SSC କଲେଜ ପୁରୀ, ସେଇଟା ଦେଖ, ଜେନେରାଲ ପିଲାଙ୍କର କେତେ ଯାଇଛି ନା 66.33, ST ପିଲାଙ୍କର ବହୁତ କମ୍ 33, SC ପିଲାଙ୍କର ଯାଇଛି କେତେ? 53.5%। ଭଦ୍ରକ କଲେଜ ଭଦ୍ରକ କଟଅଫ୍ ଦେଖ କ'ଣ ରହୁଛି। ଜେନେରାଲ ପିଲାଙ୍କର ଆର୍ଟ୍ସ ପାଇଁ 64, ST ପିଲାଙ୍କ ପାଇଁ ରହୁଛି 34, SC ପିଲାଙ୍କର ଅଛି 54। ସେମିତି ରମାଦେବୀ ମହିଳା ଜୁନିୟର କଲେଜ, ଯେଉଁଟାକି ଲେଡ଼ିଜ୍ ମାନଙ୍କର ସେଠି ପାଠ ପଢ଼ିବା ପାଇଁ ଟିକେ ଆଗ୍ରହ ଥାଏ, ସେଠି ଦେଖ ପିଲା କଟଅଫ୍ କେତେ ଯାଉଛି। ଜେନେରାଲ ପିଲାଙ୍କର 64, ST ପିଲାଙ୍କର ପିଲା ଟିକେ ଅଧିକା ଯାଏ ସେଠି ଏବଂ ଏସ୍ସିଙ୍କର ଯାଇଛି କେତେ? 49%। ତେଣୁକରି ଯେଉଁମାନଙ୍କର ଫାର୍ଷ୍ଟ କ୍ଲାସ୍ ହେଇଛି, ତୁମେ ରମାଦେବୀ, ଶୈଳବାଳା ଏସବୁ କଲେଜ ପାଇଁ ଆପ୍ଲାଏ କରିପାରିବ, ବୁଝିପାରୁଛ? ରାଜେନ୍ଦ୍ର କଲେଜ ବଲାଙ୍ଗୀର ପିଲା ଦେଖିଦିଅ, ରାଜେନ୍ଦ୍ର କଲେଜ ବଲାଙ୍ଗୀରରେ କ'ଣ ରହିଛି? 63.33 ହେଉଛି ଜେନେରାଲଙ୍କର, ଏସ୍ଟିଙ୍କର 38.5% ଆଉ SC ପିଲାଙ୍କର 54। ସେମିତି କାମଗାଁ କଲେଜ ବରଗଡ଼, ବରଗଡ଼ର ଯେଉଁ କଲେଜ ରହିଛି କାମଗାଁ କଲେଜ ବରଗଡ଼, ସେଠି ଦେଖ କଟଅଫ୍ କେତେ ଯାଇଛି? 63, 38, 43 ଏ ଟାଇପ୍ର। ତାପରେ ପିଲା ଦେଖ, ସାଇନ୍ସରେ କ'ଣ ହେଇଛି ନା Ravenshaw junior college 89% cut off ଯାଇଛି, ସବୁଠୁ ହାଇ କଟଅଫ୍ ଯାଏ। ତା ସହିତ ST ପିଲାଙ୍କର ଯାଇଛି 66% କଟଅଫ୍ ଆଉ SC ପିଲାଙ୍କର ଯାଇଛି କେତେ ନା 80% କଟଅଫ୍, ବୁଝିପାରୁଛ? ଯେଉଁମାନଙ୍କର 90%ରୁ ଏବଭ୍ ଅଛି, ମାନେ 88ରୁ ଏବଭ୍ ଯେଉଁମାନେ ରଖିଛ, ସେମାନେ ରେଭେନ୍ସା, JKBK, ଆମର କଟକ ଭୁବନେଶ୍ୱର ପିଲାଙ୍କ ପାଇଁ କହୁଛି, ତାପରେ ଆମର ଷ୍ଟୁଆର୍ଟ କଲେଜ ଯେଉଁ ରହିଛି, ଏସବୁ କଲେଜରେ ଫର୍ମ ପକାଇବ, ନିଶ୍ଚିତ ଭାବରେ ତୁମର ସିଲେକ୍ସନ୍ ଆସିବାର ଚାନ୍ସେସ୍ ରହିଛି। ତ ଦେଖ, BJB junior କଲେଜ, BJB junior କଲେଜର ଏଠି ମେନସନ୍ ଅଛି କି 88.6% ପିଲା ନାଇଁ, 93% କଟଅଫ୍ ଯାଇଥିଲା। କେତେ? 93%। ଟିକେ ଡାଟା ଟିକେ ଇନକରେକ୍ଟ ଅଛି, ବୁଝିପାରୁଛ? ଆଉ ST ପିଲାଙ୍କର 72 ଆଉ ଏସ୍ ସି ପିଲାଙ୍କର 78। ସେଇଭଳି ପିଲା ଦେଖ, ଆଉ ଯେଉଁ କଲେଜ ରହିଛି ସରସ୍ୱତୀ ବିଦ୍ୟା ମନ୍ଦିର ନୀଳକଣ୍ଠ ନଗର, ସାଇନ୍ସରେ ଇଏ ଟପ୍ 10 କଲେଜରେ ଥିଲା ପିଲା ଏ କଲେଜଟା। ଦେଖ, କଟଅଫ୍ କେତେ ଯାଇଛି ନା 86%, ବୁଝିପାରୁଛ? ଆଉ ଏସ୍ ଟିଙ୍କର ଯାଇଛି 51 ଆଉ ଏସ୍ ସିଙ୍କର 37। ପିଲେ, ଉପେନ୍ଦ୍ରନାଥ କଲେଜ ସୋର, ପିଲେ, ସୋର କଲେଜ, ବୁଝିପାରୁଛ? ସୋରରେ ଯେଉଁ ଉପେନ୍ଦ୍ରନାଥ କଲେଜ, ସେଇଟା ମଧ୍ୟ ପିଲେ ତାଙ୍କ ଏରିଆରେ ସେଇଟା ଗୋଟେ ଭଲ କଲେଜ, ଯେଉଁଟାକି ବାଲେଶ୍ୱରର। ଦେଖ, 84% ଯାଉଛି କଟଅଫ୍ ସେଠି। କ'ଣ ନା ଜେନେରାଲ ପିଲାଙ୍କର। ତେଣୁକରି ଏଇଟା ଗୋଟେ କମ୍ପିଟେଟିଭ୍ କଲେଜ। ସେମିତି ଏସ୍ ଟିଙ୍କର କମ୍ ଯାଉଛି, କିନ୍ତୁ ଏସ୍ ସିଙ୍କର ଦେଖ 75% କଟଅଫ୍ ଯାଉଛି। ସେମିତି ଦେଖ ବେସିକ୍ ସାଇନ୍ସ କଲେଜ, ବେସିକ୍ ସାଇନ୍ସରେ ଯାଉଛି 83 ଯାଉଛି କ'ଣ ଜେନେରାଲ ପିଲାଙ୍କର, 33% ଆସୁଛି ଏସ୍ ଟି ଆଉ 64 ଆସୁଛି କାହାର? ଆମର ଏସ୍ ସି ପିଲାଙ୍କର। ସେଭଳି ପିଲା ଦେଖ, ଜେକେ ବିକେ କଲେଜ କଟକ, ଯେଉଁଟାକି 81% କଟଅଫ୍ ଯାଉଛି ଆମର, ଆର ବର୍ଷ ଯାଇଥିଲା, ତେଣୁକରି 2-3% ବଢ଼ିବ ପିଲା, ମୁଁ ପୂର୍ବରୁ କହିସାରିଛି। ସେଭଳି 36% କଟଅଫ୍ ଥିଲା ଏସ୍ ଟି ଏବଂ ଜେନେରାଲଙ୍କର 70%। ପିଲା, ଟିକେ ଭଲ ଭାବରେ ଦେଖିଦିଅ। ଆଉ ଯେଉଁ ଦୁଇ ତିନିଟା କଲେଜ ରହିଲା ସାଇନ୍ସ ପାଇଁ, ଆମେ ଟିକେ ନଜର ପକାଇବା। କ'ଣ କ'ଣ ନା ନାଳନ୍ଦା ଶ୍ରୀ କଲେଜ ବ୍ରହ୍ମପୁର। ପିଲେ, ବ୍ରହ୍ମପୁର ଏଇଟା ଗୋଟେ କଲେଜ ନାଳନ୍ଦା ଶ୍ରୀ କଲେଜ, ଯେଉଁଟାକି 81% କଟଅଫ୍ ଯାଇଥିଲା ଆମର ଜେନେରାଲ ପିଲାଙ୍କର, 41% ଯାଇଥିଲା ଆମର କାହାର? ଏସ୍ ଟି, 65% ଯାଇଥିଲା କଟଅଫ୍ ଏସ୍ ଟି, ଏ ଯେଉଁ ଏସ୍ ସି ପିଲାଙ୍କର। ସେମିତି ନୟାଗଡ଼ ଜୁନିୟର କଲେଜକୁ ଲକ୍ଷ୍ୟ କର, 80, 38, 60% କଟଅଫ୍ ଯାଇଛି। ପିଲେ, ପ୍ରଥମଟା ହେଉଛି ଜେନେରାଲ, ତାପରଟା ହେଉଛି ଏସ୍ ଟି, ଏଇଟା ହେଉଛି ଏସ୍ ସି ପିଲାଙ୍କର, ବୁଝିପାରିଲ? ତାପରେ ଦେଖିବ ଟେଟ୍ରାହେଡନ୍ ମହିଳା କଲେଜ ଟାଙ୍ଗି, ଟେଟ୍ରାହେଡନ୍ ମହିଳା କଲେଜ ଟାଙ୍ଗି, ସେଇଟା ମଧ୍ୟ 80 କଟଅଫ୍ ଯାଇଥିଲା, ତାପରେ 60, ତାପରେ 50। ଏଇଟା ହେଉଛି ଏସ୍ ଟି, ଏଇଟା ହେଉଛି ଏସ୍ ସି। ସେଭଳି ଇନଟେକ୍ ରେସିଡେନ୍ସିଆଲ କଲେଜ ଢେଙ୍କାନାଳ, ଇନଟେକ୍ ରେସିଡେନ୍ସିଆଲ କଲେଜ ଢେଙ୍କାନାଳ 80 କଟଅଫ୍ ଯାଇଥିଲା ସାଇନ୍ସରେ ଜେନେରାଲ ପିଲାଙ୍କର, 39 ଏସ୍ ଟି ପିଲାଙ୍କର, ଏସ୍ ସି ପିଲାଙ୍କର ଯାଇଛି 64। ତାପରେ ପିଲା ଟିକେ କମର୍ସକୁ ନଜର ପକାଇବା। କମର୍ସକୁ ପିଲେ ଦେଖ, କମର୍ସର କ'ଣ କ'ଣ କଟଅଫ୍ ଯାଇଛି ଟିକେ ନଜର ପକାଇ ଦିଅ ପିଲେ। କମର୍ସର ରେଭେନ୍ସାର କଟଅଫ୍ ଯାଇଛି ଦେଖ 75% ଜେନେରାଲ ପିଲାଙ୍କର, ଏସ୍ ଟି ପିଲାଙ୍କର 33 ଆଉ ଏସ୍ ସି ପିଲାଙ୍କର 57। ରାଉରକେଲା ସରକାରୀ କଲେଜରେ ଯାଇଛି 75। ଦେଖ ପିଲେ, 75 ଜେନେରାଲ, 63 ହେଉଛି ଆମର କ'ଣ ଏସ୍ ଟି ପିଲାଙ୍କର, 57 ହେଉଛି ଏସ୍ ସି। ସେଭଳି ବିଜେବି ଜୁନିୟର କଲେଜ 74। ପିଲେ, ବିଜେବିର ପ୍ରାୟ ସବୁତିକ ପାଠପଢ଼ା ଭଲ ହୁଏ ସେଠି, ତେଣୁ ଟପ୍ 10ରେ ଟପ୍ 1, 2 ଭିତରେ ପୋଜିସନ୍ ରଖେ ବିଜେବି, କାହିଁକି ନା ରେଭେନ୍ସା ବିଜେବି ଭିତରେ ଆଗ ପଛ ହୁଏ ପୋଜିସନ୍କୁ ନେଇ, ଫାଷ୍ଟ ପୋଜିସନ୍କୁ ନେଇ। ତାପରେ ଦେଖ ଶୈଳବାଳା, ଶୈଳବାଳାରେ ମଧ୍ୟ ବହୁତ ଭଲ ପାଠ ପଢ଼ା ହୁଏ କମର୍ସରେ 70% କଟଅଫ୍ ଯାଇଥିଲା ବିଗତ ବର୍ଷ। ଏ ବର୍ଷ 2-3% ବଢ଼ିବ ପିଲେ, ଯାହା ବି କଟଅଫ୍ ରହିଛି। ସେମିତି ସରସ୍ୱତୀ ବିଦ୍ୟାମନ୍ଦିର ନୀଳକଣ୍ଠ ନଗର 70%, ଜେକେବିକେ କଲେଜ ଦେଖ ପିଲେ 67%, ରାଉରକେଲା ମ୍ୟୁନିସିପାଲ କଲେଜ 67, ରାଜଧାନୀ କଲେଜ ଭୁବନେଶ୍ୱର 66, ରାଉରକେଲା ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି 66, ଶଶିଭୂଷଣ ରଥ ସରକାରୀ ମହିଳା କଲେଜ 65। ପିଲେ, ଆଜି ସନ୍ଧ୍ୟାବେଳେ ଗୋଟେ ଲାଇଭ୍ ଆସିବି। ସେ ଲାଇଭ୍ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଯେ ଟୋଟାଲି ଅଲ୍ ଓଭର୍ ଓଡ଼ିଶାର କେତେ ଗୁଡ଼ିଏ କଲେଜକୁ ନଜର ପକାଇବା ଯେ ଲାଷ୍ଟ ଇୟର୍ କଟଅଫ୍ କେହି ଯାଇଥିଲା। ପିଲେ, କେହି ବ୍ୟସ୍ତ ହୁଅନି। ଯେତେବେଳେ କଲେଜ ଚଏସ୍ କରୁଛ, ଟିକେ ଭଲ ଭାବରେ କଟଅଫ୍କୁ ଟିକେ ଦେଖ, ଟିକେ ଷ୍ଟଡି କର, ପିଲା କ'ଣ କେମିତି ଫର୍ମ ପକାଉଛନ୍ତି କି ନ୍ୟୁଜ୍ ସବୁ ଦେଖ, ବୁଝିପାରୁଛ ଟି? ତୁମର ଅବଗତ ହେଇଯିବ, ଯାହାଫଳରେ କି ତୁମ କଲେଜ ଚଏସ୍ଟା ଭଲ ଭାବରେ କରିପାରିବ। ଠିକ୍ ଅଛି ପିଲା, ରହୁଛି। ସନ୍ଧ୍ୟାବେଳେ ଗୋଟେ ଲାଇଭ୍ ଆସିବା ପାଇଁ ଚେଷ୍ଟା କରିବି। ସନ୍ଧ୍ୟାବେଳେ ଭେଟ ହେବା, ସେତେବେଳେ ମୁଁ ସମସ୍ତଙ୍କଠୁ।